ଛତ୍ରପୁରରୁ ସାମ୍ନାକୁ ଆସୁଛି ଏକ ବଡ଼ ଖବର। ଟ୍ରକରେ ଅଗ୍ନିକାଣ୍ଡ। ଇଭି ସ୍କୁଟି ନେଇ ଯାଉଥିବା ଏକ ଟ୍ରକରେ ଘଟିଛି ଅଗ୍ନିକାଣ୍ଡ। ସର୍ଟ ସର୍କିଟ ଯୋଗୁଁ ଏ ଅଗ୍ନିକାଣ୍ଡ ହୋଇଥାଇପାରେ, ଏ ଆଶଙ୍କା କରାଯାଉଛି। ତେବେ ଟ୍ରକରେ ନିଆଁ ଲାଗିଯିବାରୁ 30ଟି ଇଭି ସ୍କୁଟି ସମ୍ପୂର୍ଣ୍ଣ ଭାବେ ଜଳିଯାଇଥିବାର ଖବର ସାମ୍ନାକୁ ଆସୁଛି। ଏ ବଡ଼ ଖବର ଛତ୍ରପୁରରୁ ସାମ୍ନାକୁ ଆସୁଛି। ଇଭି ସ୍କୁଟି ନେଉଥିବା ଟ୍ରକରେ ଘଟିଛି ଅଗ୍ନିକାଣ୍ଡ। ଟ୍ରକରେ ନିଆଁ ଲାଗିବା ଯୋଗୁଁ 30ଟି ଇଭି ସ୍କୁଟି ଜଳିଯାଇଛି। ଗାଡ଼ିରେ ସର୍ଟ ସର୍କିଟ ପାଇଁ ନିଆଁ ଲାଗିଥିବା ସୂଚନା ମିଳିଛି। ତେବେ ନିଆଁ ଲିଭାଇବାକୁ ଅଗ୍ନିଶମ ବାହିନୀର ପ୍ରୟାସ ଜାରି ରହିଛି। ଯାହା ପ୍ରାରମ୍ଭିକ ସୂଚନା ହସ୍ତଗତ ହେଉଛି ଯେ ଦିଲ୍ଲୀରୁ ଆନ୍ଧ୍ରପ୍ରଦେଶ ଅଭିମୁଖେ ଯାଉଥିଲା ଟ୍ରକ୍। ତେବେ ଟ୍ରକରେ ଡ୍ରାଇଭରଙ୍କ ସମେତ ଆଉ କେତେଜଣ ମହଜୁଦ ଥିଲେ, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କିପରି ଅଛି, ସେମାନେ ସୁରକ୍ଷିତ ଅଛନ୍ତି କି ନାହିଁ, ଏନେଇ ସ୍ପଷ୍ଟ ସୂଚନା ହସ୍ତଗତ ହୋଇନାହିଁ। କିନ୍ତୁ ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଇଭି ସ୍କୁଟି ନେଇଯାଉଥିବା ଟ୍ରକରେ ଅଗ୍ନିକାଣ୍ଡ। ଦିଲ୍ଲୀରୁ ଆନ୍ଧ୍ରପ୍ରଦେଶ ଅଭିମୁଖେ ଯାଉଥିବା ସମୟରେ ଛତ୍ରପୁର ନିକଟରେ ଘଟିଛି ଏ ଅଘଟଣ। ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥାଇପାରେ, ଏ ଆଶଙ୍କା କରାଯାଉଛି। ତେବେ ଟ୍ରକରେ ନିଆଁ ଲାଗିବା ଯୋଗୁଁ 30ଟି ଇଭି ସ୍କୁଟି ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି। ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ ବାହିନୀ ପକ୍ଷରୁ ନିଆଁ ଲିଭା ଉଦ୍ୟମ ଜାରି ରହିଛି।
ଆମେ ତାଙ୍କ ଦୋକାନରେ ଗାଡ଼ି ରଖିଲେ, ଆମର ୱେଲ୍ଡିଂ ସପ୍, ଡାକୁଡ଼ା ସାଇଡ଼୍ ୱେଲ୍ଡିଂ ସପ୍ ଅଛି, ବିଶ୍ୱ ୱେଲ୍ଡିଂ ସପ୍, ସେଇଠି ଗାଡ଼ି ରଖିଲେ। ଗାଡ଼ି ରଖି ତାଙ୍କେ ଆସିଲେ, ଆସିକିରି ଚା ଜଳିଆ ଚା ଖାଇଲେ। ଖାଇକିରି ମୋତେ କହିଲେ ୱେଲ୍ଡିଂ ଟିକେ କାମ ଅଛି। ମୁଁ କହିଲି ଆମର ଏବେ ପିଲା ଆସିନାହାନ୍ତି, ପରେ କାମ ହେବ କହିଲି। ତାଙ୍କେ ମୁଁ ତାଙ୍କେ ରଖି କେବିନରେ ଶୋଇଛନ୍ତି। ମୁଁ ଗଲି, ଭିତରକୁ ଗଲି, ଆସିଲା କାମ ଦେଖିଲା ବେଳକୁ ଗାଡ଼ିରୁ ଧୂଆଁ ବାହାରୁଛି, ଟ୍ରକରୁ ଧୂଆଁ ବାହାରିବା। ମୁଁ ତାଙ୍କୁ କତିରେ ଏତା କଲି। ମୁଁ କହିଲି, ଭାଇନା, ଆପଣ ଗାଡ଼ିରୁ ଧୂଆଁ ବାହାରୁଛି, କ'ଣ ଦେଖନ୍ତୁ କହିଲୁ। ସେ ତାଙ୍କେ ଦେଖିଲେ, ଦେଖିଲା ବେଳକୁ ନିଆଁ ଲାଗିଯାଇଛି। ନିଆଁ ଲାଗି ସାଙ୍ଗେ ସାଙ୍ଗେ ଧରିକି ଆସିଲେ। ସବ୍ ଇନ୍ସପେକ୍ଟର କେତେ ଜଣ ସବ୍ ଇନ୍ସପେକ୍ଟର ପାଖକୁ ଧରିକି ଆଇଲେ। ନିଆଁ ଲିଭିବା ପ୍ରାୟ ଯାହାହେଲେ ଘଣ୍ଟା ଦେଢ଼ ଘଣ୍ଟା ଲାଗିଲା।
ଦେଖନ୍ତୁ, ଆମକୁ ଇନଫର୍ମେସନ ଆସିଲା ଗୋଟିଏ ସ୍କୁଟି, ଇଲେକ୍ଟ୍ରିକ ସ୍କୁଟି ରାସ୍ତାରେ ଯାଉଥିଲା, ନିଆଁ ଲାଗିଯାଇଛି। ଆମେ ସେଇ ହିସାବରେ ପୋର୍ଟେବଲ ମିଷ୍ଟ ୟୁନିଟ୍ ଆଉ MF unit ପଠେଇଲୁ। ତ ବର୍ତ୍ତମାନ ଦେଖିଲା ବେଳକୁ ଗୋଟେ ଟ୍ରକରେ ସ୍କୁଟି ଲୋଡେଡ୍ ହେଇକି ଲାଗିଛି। ତ ସେଇ ହିସାବରେ ଇନଫର୍ମେସନ ଲେଟ୍ କଲା ବେଳକୁ ଆମେ ତୁରନ୍ତ ବି ଏଠୁ ତ 2-3 କିଲୋମିଟର ଗାଡ଼ି ପଠେଇଲୁ। କାମ ବି ବର୍ତ୍ତମାନ କଣ୍ଟ୍ରୋଲରେ ଅଛି।
सर, मैं तो गाड़ी लेके आया था और अभी आगे टोल टैक्स पे हमारी गाड़ी खड़ी की थी। रात को नींद भी आ रही थी, तो मैंने थोड़ा सा सोया था। तो फिर मैं आगे आगे मैंने कहा कि इधर तो थोड़ा सा और आराम कर लेंगे, क्योंकि आगे हमें कहीं पे रुकना था तो गोपालपुर के आसपास में। और वहाँ पे हम जब भी आते हैं तो जाते हैं घूमने, तो क्योंकि वहाँ पे हमारे बड़े भैया की हमारे जान पहचान।
गाड़ी कहाँ जा रहे थे, कहाँ जा रहे
थे? ये सर, हम सोनीपत से, दिल्ली से आगे सोनीपत से लोड करके और इसको हम लेके जा रहे थे आंध्र प्रदेश में देखा है कोई।
कितने गाड़ी?
सर, 32 16 ऊपर 25 थी, 25 भी थे, टायर भी थे और भी मटेरियल था।
वगैरह निकल गया आपने?
हाँ।
आपका बैग में?
हाँ, तो उसके बाद सर मैं उधर से चाय पी पानी करके आया, तो वो वहाँ पे बिल्डिंग वाले भैया थे, वो जो है मैं वहाँ पे पहुंचा, जैसे बोले वो गाड़ी से धुआं निकल रही है, तुम्हारी है क्या? मैंने कहा हाँ, मेरी है। तो फिर मैंने कहा कि भैया, पानी तो थोड़ा दे दो। बोले साथ में फायर वाला है। तो हम लोग इधर लेके तुरंत आ गए। वो लोग भी हेल्प किए, आग बुझाने की कोशिश किया हम लोग, लेकिन
ये आपको लग रहा है शॉर्ट सर्किट से?
शॉर्ट सर्किट से ये भी क्या कैसे हुआ? अभी तो हम रात में पूरे रुके हुए थे उधर, वहाँ पे टोल प्लाजा है। हाँ सर, वहाँ पे हम 2-4 घंटा सोए थे, लेकिन नींद नहीं पूरी हुई थी। फिर यहाँ पे हम आराम भी किए और उठ के फिर थोड़ा सा रेस्ट होने के बाद।